ଓଇଆରସି ବା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ସ୍ୱାଧୀନ ଏବଂ ସାମ୍ବିଧାନିକ ସଂସ୍ଥା, ଯାହା ରାଜ୍ୟର ବିଦ୍ୟୁତ କ୍ଷେତ୍ରକୁ ପରିଚାଳନା ଏବଂ ନିୟନ୍ତ୍ରଣ କରିଥାଏ। ହେଲେ ଘନ ଘନ ବିଦ୍ୟୁତ କାଟ ଭିତରେ ବିଦ୍ୟୁତ ସେବାର ଦାୟିତ୍ୱ ନେଇଥିବା ଏହି ସଂସ୍ଥାଟିକୁ ପଙ୍ଗୁ କରିଦିଆଯାଇଛି। ସିଧା କହିବାକୁ ଗଲେ ବ୍ୟବସ୍ଥା ପୁରା ଅଚଳ ହୋଇଯାଇଛି, କାରଣ ହଠାତ୍ ପ୍ରଦୀପ ଜେନା ଓଇଆରସିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ କାହିଁକି ଦେଲେ, ଏହା ପଛର କାରଣ କ'ଣ ଜଣାପଡ଼ିନି। କିନ୍ତୁ ସରକାର ତାଙ୍କ ଇସ୍ତଫା ପତ୍ରକୁ ତତ୍କାଳ ଗ୍ରହଣ କରିଛନ୍ତି। ବଡ଼ କଥା ହେଉଛି, ଗତ ସପ୍ତାହରେ ଓଇଆରସିର ସହଯାନ୍ତ୍ରିକ ସଦସ୍ୟ ସୁଶାନ୍ତ ରାୟ ମହାପାତ୍ର ଅବସର ନେଇଥିଲେ। 3 ସଦସ୍ୟ ବିଶିଷ୍ଟ ଆୟୋଗରେ ବର୍ତ୍ତମାନ କେବଳ ଜଣେ ନ୍ୟାୟିକ ସଭ୍ୟ ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଧି ଏବଂ ନିୟମ ଅନୁସାରେ ଜଣେ ସଭ୍ୟ ଦ୍ୱାରା କୌଣସି ନିର୍ଦ୍ଦେଶ ବା ଆଦେଶ କରାଯାଇପାରିବ। ସେହିଭଳି ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେଉଥିବା ଲୋକାୟୁକ୍ତ ସଂସ୍ଥା ପଙ୍ଗୁ ହୋଇପଡ଼ିଛି। ଗତ 2 ବର୍ଷ ହେବ ଲୋକାୟୁକ୍ତ ଅଧ୍ୟକ୍ଷଙ୍କ ନିଯୁକ୍ତିର ନାଗନ୍ଧ ନାହିଁ। କୌଣସି ସଦସ୍ୟଙ୍କ ବିନା ଲୋକାୟୁକ୍ତ କାର୍ଯ୍ୟାଳୟ ଏବେ ଖାଁ ଖାଁ। ଲୋକାୟୁକ୍ତ ନଥିବାରୁ ହଜାର ହଜାର ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ଆହୁରି 2 ଦିନ ତାତିରୁ ତ୍ରାହି ମିଳିବନି। 2-3 ଦିନ ଯାଏଁ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ଅଛି। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବଜ୍ରପାତ, କୁଆପଥର ମାଡ଼ର ବି ସମ୍ଭାବନା ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ବଳିଯାଉଛି ଅଘୋଷିତ ବିଜୁଳି କାଟ। ଖାଲି ମଣିଷ ନୁହନ୍ତି, ଅସହ୍ୟ ଗରମରେ ପଶୁ ପକ୍ଷୀ ବି ତ୍ରାହି ତ୍ରାହି ଡାକୁଛନ୍ତି। ନିକଟରେ ଆଠମଲ୍ଲିକ, ଢେଙ୍କାନାଳ, କଳାହାଣ୍ଡିରେ ତାତି ସହି ନପାରି ହାତୀଙ୍କ ମୃତ୍ୟୁ ହୋଇଥିଲା। ଏବେ ପ୍ରବଳ ଗରମ ଯୋଗୁଁ କେନ୍ଦ୍ରାପଡ଼ା ବ୍ଲକ ଆଳି ବ୍ଲକ ସହିରା ପଞ୍ଚାୟତ ଅଙ୍ଗାରଖରେ ଗୋରୁ ମଡ଼କ ଦେଖିବାକୁ ମିଳିଛି। ଗାଁ ଲୋକଙ୍କ କହିବା ଅନୁସାରେ ଏହାରି ଭିତରେ 60ରୁ ଉର୍ଦ୍ଧ୍ୱ ଗୋରୁଙ୍କ ଜୀବନ ଗଲାଣି। ସେପଟେ କୋରାପୁଟ, ଜୟପୁରରେ ମାତ୍ରାଧିକ ଗରମ ଯୋଗୁଁ ପୋଖରୀରେ ମାଛ ମରିବାରେ ଲାଗିଛନ୍ତି। ଯେଉଁ ଅବଦୁର ରହମାନଙ୍କୁ ସନ୍ଦିଗ୍ଧ ଆତଙ୍କବାଦୀ ନାଁରେ ଗିରଫ କରି ଓଡ଼ିଶା ପୋଲିସ ବାହବା ସାଉଣ୍ଟିଥିଲା, ଆଜି ତାକୁ କୋର୍ଟ କ୍ଲିନ୍ଚିଟ୍ ଦେଇଛନ୍ତି। ପ୍ରମାଣ ଅଭାବରୁ ରହମାନଙ୍କୁ ନିର୍ଦ୍ଦୋଷରେ ଛାଡ଼ିଛନ୍ତି କଟକ ଜିଲ୍ଲା ଦୌରା ଜଜ୍। ରହମାନଙ୍କ ବିରୋଧରେ ସାକ୍ଷୀ ଥିବା 46 ଜଣଙ୍କ ବୟାନରେ ତାଳମେଳ ରହିଲାନି। ଚାର୍ଜସିଟ୍ରେ ଯେଉଁ ଅଭିଯୋଗ ଦର୍ଶାଯାଇଥିଲା, କୋର୍ଟରେ ପ୍ରମାଣିତ କରିବାରେ ବିଫଳ ହୋଇଛି ତଦନ୍ତକାରୀ ସଂସ୍ଥା। କୋର୍ଟଙ୍କ ରାୟ ପରେ ମୁହଁ ଖୋଲିଛନ୍ତି ଅବଦୁର ରହମାନ। ତାଙ୍କୁ ବିନା ଦୋଷରେ ଫସାଇ ଜେଲକୁ ପଠାଇ ଦିଆଯାଇଥିଲା ବୋଲି କହିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ସଜାଇ 11 ବର୍ଷ ଜେଲକୁ ପଠାଇ ପୋଲିସ ଯେଉଁ କ୍ଷତି ପହଞ୍ଚାଇଛି, ତାକୁ କିଏ ଭରଣା କରିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅବଦୁରଙ୍କ ଭାଇ। କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ସଂସ୍ଥା ଅବଦୁର ବିରୋଧରେ ଅଭିଯୋଗ ପ୍ରମାଣିତ କରି ନ ପାରିବାରୁ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦୀ ସଂଗଠନ ସହିତ ଅବଦୁରର ସମ୍ପର୍କକୁ ପ୍ରମାଣ କରିବାରେ କାହିଁକି ବିଫଳ ହେଲା କ୍ରାଇମବ୍ରାଞ୍ଚ? ସାକ୍ଷୀଙ୍କ ବୟାନରେ କାହିଁକି ତାଳମେଳ ରହିଲାନି? ଅଲକାଏଦା ସହ ସମ୍ପର୍କରେ ଥିବା ଅଭିଯୋଗରେ 2015 ଡିସେମ୍ବର 16ରେ ରହମାନଙ୍କୁ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ମଦ୍ରାସାରେ ପାଠପଢ଼ା ନାଁରେ ବେଆଇନ କାର୍ଯ୍ୟକଳାପ ଚଳାଇଥିବା ଚାର୍ଜସିଟ୍ରେ ଦର୍ଶାଇଥିଲା ପୋଲିସ। ମମତା ମହାନ୍ତ, ସୁଜିତ କୁମାର, ଦେବାଶିଷ ସାମନ୍ତରାୟ ଜଣଙ୍କ ପରେ ଜଣେ ସାଂସଦ ବିଜେଡିକୁ ମୁହଁ ମୋଡ଼ି ବିଜେପିରେ ସାମିଲ ହେଉଛନ୍ତି। ଏହାରି ଭିତରେ ଆଗକୁ ଆଉ କିଛି ୱିକେଟ୍ ପଡ଼ିପାରେ ବୋଲି ବିଜେପି ସାଂସଦ ଭବିଷ୍ୟବାଣୀ କଲେଣି। ରବି ବେହେରା କହିଛନ୍ତି, ଉପକୂଳ ଅଞ୍ଚଳର ଜଣେ ବିଜେଡି ସାଂସଦ ଯୋଗାଯୋଗରେ ଅଛନ୍ତି। ଉଭୟ ରାଜ୍ୟ ଏବଂ ଦିଲ୍ଲୀ ନେତୃତ୍ୱ ସହ କଥା ହୋଇସାରିଛନ୍ତି। ସପ୍ତାହ ଭିତରେ ଏହି ସାଂସଦ ଦଳ ଛାଡ଼ିବେ ବୋଲି ଇଶାରା ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି ଯେ କେଉଁ ସାଂସଦ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି? ଅନ୍ୟପଟେ ବିଜେଡି ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦେବାଶିଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ଦେବାଶିଷ କହିଛନ୍ତି, ବିକଶିତ ଭାରତର ସ୍ୱପ୍ନର ପ୍ରଭାବିତ ହୋଇ ବିଜେପିରେ ମିଶିଛନ୍ତି। ଓଡ଼ିଶା ବିଜେପି ପାଇଁ ବହୁତ କାମ କରିବି ବୋଲି କହିଛନ୍ତି ଦେବାଶିଷ। ବିଜେପିରେ ମିଶିବା ପରେ ମନମୋହନ ସାମଲ କହିଛନ୍ତି, ଦୀର୍ଘ ଦିନ ଧରି ତାଙ୍କ ରାଜନୈତିକ ଅଭିଜ୍ଞତା ଅଛି, ଦଳ ଆଉ ସଂଗଠନ ମଜବୁତ ହେବ। ଗତ ବର୍ଷରୁ ଅଧିକ ସମୟ ଧରି ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ବଳ ଦେଇଛି ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ଖୁବ୍ ଶୀଘ୍ର ବଦଳିଯିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ରାଜସ୍ୱ ମନ୍ତ୍ରୀ ଏଭଳି ଆଭାସ ଦେବା ପରେ କ୍ଷମତା କରିଡରରୁ ଆରମ୍ଭ କରି ବିଜେପି ଶିବିରରେ ହଲଚଲ ଦେଖିବାକୁ ମିଳିଲାଣି।
ମନ୍ତ୍ରୀ ମୁଆଁ ଖାଇବାକୁ ଚାହିଁ ରହିଥିବା ବେଳେ ବିଧାୟକ ନିଜ ନିଜ ସ୍ତରରେ ଆରମ୍ଭ କଲେଣି ଲବି ପଲିଟିକ୍ସ। ଏମିତିରେ ଦେଖିବାକୁ ଗଲେ ସରକାରଙ୍କୁ ଏକାଧିକ ମନ୍ତ୍ରୀ ଅକଳରେ ପକାଇଛନ୍ତି। ମନ୍ତ୍ରୀଙ୍କ ଅପାରଗତା ହେଉ ବା ଅମାନିଆ ତୁଣ୍ଡ, ସରକାର ଅପଦସ୍ଥ ହୋଇଛନ୍ତି। ପରିଣାମ ହେଲା ସରକାର ବଦନାମ, ଶାସନତନ୍ତ୍ର ଉପରେ ଅବିଶ୍ୱାସ। ମୋହନଙ୍କ କ୍ୟାବିନେଟ୍ରେ ଏବେ 14 ଜିଲ୍ଲାର ପ୍ରତିନିଧିତ୍ୱ ଶୂନ। ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, ଅନୁଗୁଳ, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲାରୁ କେହି ଜଣେ ବି ମନ୍ତ୍ରୀ ନାହାନ୍ତି। ତେଣୁ ଏହାକୁ ଆଧାର କରି ନୂଆ ମନ୍ତ୍ରିମଣ୍ଡଳ ଗଢ଼ିଲେ ଅନେକ ମନ୍ତ୍ରୀଙ୍କ ଆସନ ଟଳମଳ ହୋଇପାରେ। ଏକଥା ବି ଚର୍ଚ୍ଚା ହେଉଛି ଯେ ବାଚସ୍ପତିଙ୍କୁ ପରିବର୍ତ୍ତନ କରାଯାଇ ମନ୍ତ୍ରୀ ପଦରେ ଅଧିଷ୍ଠିତ କରାଯିବ। ଯଦି ଏମିତି ହୁଏ, ତାହେଲେ ପରବର୍ତ୍ତୀ ବାଚସ୍ପତି କିଏ ହେବେ, ତା ଉପରେ ସମସ୍ତଙ୍କ ଲକ୍ଷ୍ୟ ରହିଛି। 29 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଏବଂ ପୌର ଦଖଲ ପାଇଁ ପାଗ ଭିଡ଼ିଛି ବିଜେପି। ବିଜେପି ମୁଖିଆ ମନ୍ତ୍ର ଫୁଙ୍କିବା ପରେ ସକ୍ରିୟ ହୋଇଛି ସଂଗଠନ। ଉଭୟ ଗ୍ରାମାଞ୍ଚଳ ଏବଂ ସହରରେ ନିର୍ବାଚନ ଜିତି ଦଳ ନିଜ ଲୋକପ୍ରିୟତାର ପ୍ରମାଣ ଦେବାକୁ ଚାହୁଁଛି। ଏଥିପାଇଁ କର୍ମୀଙ୍କ ଭିତରେ ଟାସ୍କ ବଣ୍ଟାଯାଇଛି। ପଞ୍ଚାୟତକୁ ସରକାର ଦେଉଥିବା ଟଙ୍କାର କଡ଼ାଗଣ୍ଡା ହିସାବ ଲୋକଙ୍କୁ ଦିଅ। ପଞ୍ଚାୟତ ଏବଂ ସମବାୟରେ ପତିଆରା ବୃଦ୍ଧି ପାଇଁ ନିର୍ଦ୍ଦେଶ। ବିଜେଡି ବିରୋଧରେ ଏବଂ ବିଜେପି ସପକ୍ଷରେ ତୁଳନାତ୍ମକ ଧାରଣା ସୃଷ୍ଟି କର। ଦଳୀୟ ଏବଂ ସମର୍ଥିତ ପ୍ରାର୍ଥୀ କିଏ ହେବେ, ସମୀକରଣ ଆଧାରରେ ଚିହ୍ନଟ କର। ପଞ୍ଚାୟତ ଏବଂ ପୌରାଞ୍ଚଳରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦଳରେ ସାମିଲ କର। କିଛି ଏଭଳି ଢଙ୍ଗରେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚାହୁଁଛି ଦଳ। ପଞ୍ଚାୟତ ଏବଂ ପୌର ଦଖଲ ପାଇଁ ହିସାବ ନିକାଶ ଭିତରେ ବିଜେପିକୁ ନିଶାନା କରିଛନ୍ତି ବିରୋଧୀ। ବିଜେଡି କହିଛି, ଲୋକଙ୍କ ପାଖକୁ ଗଲେ ଓଲଟା ପ୍ରଶ୍ନ ବାଣର ଶିକାର ହେବ ଶାସକ ଦଳ। ଦମ୍ଭ ଦେଖାଇ କଂଗ୍ରେସ କହିଛି, ତୃଣମୂଳ ସ୍ତରରେ ବିଜେପିଠୁ ଅଧିକ ପ୍ରସ୍ତୁତ ଅଛି କଂଗ୍ରେସ। ଲୋକଙ୍କ ପ୍ରଶ୍ନ ବିଜେପିକୁ ଅକଳରେ ପକାଇବ। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଆଜି 12 ବର୍ଷ ପୂରଣ କରିଛନ୍ତି। 2014 ସାଧାରଣ ନିର୍ବାଚନରେ ଏନ୍ଡିଏର ବିଜୟ ପରେ ମେ 26 ତାରିଖରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହ ପରେ ଭାରତରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆରମ୍ଭ ହେଲା ଏବଂ ଜାତୀୟ ରାଜନୀତିରେ ନୂଆ ଯୁଗ ଆରମ୍ଭ ହେଲା ବୋଲି ମୋଦିଙ୍କ ସମର୍ଥକ କହିଥିଲେ। ପରେ 2019 ଏବଂ 2024ରେ ପୁଣି ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଏପର୍ଯ୍ୟନ୍ତ ଲଗାତାର ସେ ତିନିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତାଙ୍କ କାର୍ଯ୍ୟକାଳକୁ ବିଜେପି ନେତା ପ୍ରଶଂସା କରିବା ସହିତ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏ 12 ବର୍ଷର ଅବଧିରେ ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ, ଧାରା 370ର ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇଛନ୍ତି। ପଶ୍ଚିମବଙ୍ଗରେ 5 ଟଙ୍କାରେ ମିଳିବ ମାଛ ଭାତ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସରକାର ଏବେ 5 ଟଙ୍କାରେ ମାଛ ଭାତ ଦେବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ଥିବା 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନ୍ରେ 5 ଟଙ୍କାରେ ମାଛ ଭାତ ଯୋଗାଇ ଦିଆଯିବ। ଶୁଭେନ୍ଦୁଙ୍କ ଏହି ଘୋଷଣା ଟିଏମ୍ସିର ଅଭିଯୋଗରେ ଉତ୍ତର ଦେବାକୁ କରାଯାଇଥିବା କୁହାଯାଉଛି। କାରଣ ନିର୍ବାଚନ ସମୟରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ଦଳୀୟ ନେତାମାନେ ପ୍ରଚାର କରିଥିଲେ ଯେ ବିଜେପି ଆସିଲେ ମାଛ, ମାଂସ, ଅଣ୍ଡା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବ। ଫଳରେ ବଙ୍ଗାଳୀମାନେ ତାଙ୍କ ପ୍ରିୟ ଖାଦ୍ୟ ଖାଇବାରୁ ବଞ୍ଚିତ ହେବେ। ବିଜେପି ଏ ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା ଯେ ଦଳ କ୍ଷମତାକୁ ଆସିଲେ ଏପରି କିଛି ନିଷ୍ପତ୍ତି ନେବ ନାହିଁ। ଏହା ସହିତ ସ୍କୁଲ ଏବଂ ମନ୍ଦିର ଥିବା ଅଞ୍ଚଳର 1 କିଲୋମିଟର ଭିତରେ ମଦ ଦୋକାନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପଶ୍ଚିମବଙ୍ଗରେ 5 ଟଙ୍କିଆ ମିଲ୍ ଖୁବ୍ ଲୋକପ୍ରିୟ ଥିଲା। ଏହାକୁ 2021 ଫେବୃଆରୀରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆରମ୍ଭ କରିଥିଲେ। ଭାରତୀୟ ବାୟୁସେନାର ବଢ଼ିବ କ୍ଷମତା। ଫ୍ରାନ୍ସଠୁ 114ଟି ରାଫେଲ ଫାଇଟର ଜେଟ୍ କିଣିବା ପାଇଁ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଲେଟର ଅଫ୍ ରିକ୍ୱେଷ୍ଟ ଚୂଡ଼ାନ୍ତ କରାଯାଇଛି। ଆଗାମୀ କିଛି ସପ୍ତାହ ଭିତରେ ଏହି ସରକାରୀ ଦସ୍ତାବିଜକୁ ଫ୍ରାନ୍ସ ପଠାଯିବ। ଏହି ମେଗା ଚୁକ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 3.25 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପ୍ରସ୍ତାବିତ ଚୁକ୍ତି ଅନୁଯାୟୀ 114ଟିରୁ ପ୍ରାୟ 90ଟି ଯୁଦ୍ଧ ବିମାନ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ଏବଂ ଏକ ଭାରତୀୟ ସଂସ୍ଥାର ମିଳିତ ସହଯୋଗରେ ଭାରତରେ ହିଁ ନିର୍ମାଣ ହେବ। ବାକି 24ଟି ବିମାନ ସିଧାସଳଖ ଫ୍ରାନ୍ସରୁ ଭାରତ ଆସିବ। ଏହି ଜେଟ୍ଗୁଡ଼ିକରେ ପ୍ରାୟ 50% ଘରୋଇ ସାମଗ୍ରୀ ବ୍ୟବହାର ହେବ। ଜୁନ୍ 15ରୁ 17 ଭିତରେ ଜି7 ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ପୂର୍ବରୁ ଜୁନ୍ ପ୍ରାରମ୍ଭରେ ବାୟୁସେନା ମୁଖ୍ୟ air chief marshal AP Singh France ଗସ୍ତ କରିବେ ଏବଂ ଏହି ଗସ୍ତ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବାରେ ସାହାଯ୍ୟ କରିବ। ଇରାନ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଆବ୍ରାହମ ଆକ୍ଟସରେ ସାମିଲ ହେବା ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏକ ସାକ୍ଷାତକାରରେ କହିଛନ୍ତି, ଏହି ଚୁକ୍ତିରେ ସ୍ୱାକ୍ଷର କରି ଇସ୍ରାଏଲକୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେବା ଇସଲାମାବାଦର ମୂଳ ଆଦର୍ଶର ସମ୍ପୂର୍ଣ୍ଣ ବିରୋଧୀ। ୱାଶିଂଟନରୁ ଆସିଥିବା କ୍ରମାଗତ ଚାପ ସତ୍ତ୍ୱେ ପାକିସ୍ତାନ ନିଜର 7 ଦଶନ୍ଧି ପୁରୁଣା ଆଭିମୁଖ୍ୟରେ ଅଟକ ରହିଛି। ରକ୍ଷାମନ୍ତ୍ରୀ ଆସିଫ ଇସ୍ରାଏଲକୁ କଡ଼ା ସମାଲୋଚନା କରି କହିଛନ୍ତି, ଯେଉଁମାନଙ୍କ କଥାକୁ ଦିନଟିଏ ପାଇଁ ବି ବିଶ୍ୱାସ କରାଯାଇପାରିବନି, ସେମାନଙ୍କ ସହିତ ପାକିସ୍ତାନ କେବେ ହେଲେ ଏକାଠି ବସିପାରିବ ନାହିଁ। ନିକଟରେ ରାଷ୍ଟ୍ରପତି ଟ୍ରମ୍ପ ପାକିସ୍ତାନ, ସାଉଦି ଆରବ ଏବଂ ଟର୍କି ଭଳି ପ୍ରମୁଖ ମୁସଲିମ ଦେଶଗୁଡ଼ିକୁ ଏହି ଆକ୍ଟରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ହେଲେ ପାକ୍ ସ୍ପଷ୍ଟ କରିଛି, ଯେଉଁ ପର୍ଯ୍ୟନ୍ତ ପାଲେଷ୍ଟାଇନ ସମସ୍ୟାର ଏକ ସ୍ଥାୟୀ ସମାଧାନ ଦୁଇ ରାଷ୍ଟ୍ର ଭିତରେ ନ ହୋଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନ ନିଜ ନୀତିରୁ ପଛକୁ ହଟିବ ନାହିଁ।